ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍ ହେଇଛି ଆଉ ଆମେ ବାହାରିଥିଲୁ ପୁନେର ସାଇନ୍ସ ପାର୍କ। ବହୁତ ବଡ଼ ସାଇନ୍ସ ପାର୍କ, ବହୁତ ବଢ଼ିଆ ଅଛି ସବୁ ଜିନିଷ ଦେଖନ୍ତୁ। ଏଇଟା ଆମର ସାଇନ୍ସ ପାର୍କର ଏଣ୍ଟ୍ରି ଗେଟ୍ଟା। ଏତେ ସୁନ୍ଦର ଜାଗା ଆମେ ଯାଇଥିଲୁ, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବା। ଆପଣମାନେ ଯିଏ ବି ପୁନେ ଆସୁଛନ୍ତି କି ପୁନେରେ ରହୁଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଛୁଆମାନଙ୍କ ପାଇଁ ତ ବହୁତ ହି ଭଲ ଜାଗା, ବହୁତ କିଛି ଶିଖିବାକୁ ମିଳିବ ଷ୍ଟୁଡ଼େଣ୍ଟମାନଙ୍କୁ। ବହୁତ ସାରା ଆକ୍ଟିଭିଟି ଅଛି, ଫନ୍ ସାଇନ୍ସ ଅଛି। ଆପଣମାନେ ଦେଖନ୍ତୁ, ଛୁଆମାନଙ୍କୁ ବି ବହୁତ ମଜା ଲାଗିବ। ସାଇନ୍ସ ପାର୍କର ଫୁଲ୍ ଭିଡ଼ିଓ ମୋର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ ହେଇଛି, ଦେବ ସୂଚି ଭ୍ଲଗ୍ସରେ। ଆପଣମାନେ ଚାହିଁଲେ ସେଠି ବି ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ। ଆପଣ ମୋ କୁକିଂ ଚ୍ୟାନେଲକୁ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଆମ ଦେବ ସୂଚି ବ୍ଲଗ୍ସ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଲେ ଆପଣଙ୍କୁ। ପୁନେର ଆମେ କେଉଁ ବି ଜାଗାକୁ ସବୁ ଯାଉଛୁ ବୁଲାବୁଲି କରିବା ପାଇଁ, ତା'ର ସବୁ ଡିଟେଲ୍ ଭିଡ଼ିଓ ସେଇଠି ଅପଲୋଡ଼ ହେଉଛି ହିନ୍ଦୀରେ। ଆପଣ ଚାହିଁଲେ ସମସ୍ତେ ଦେଖିପାରିବେ। ଏଇଠି 3D show ଚାଲୁଥିଲା ଆଉ ₹30 ପର୍ ପର୍ସନ୍ ଥିଲା। 3D glass ଦେଉଥିଲେ, ବହୁତ ହି ମଜା ଲାଗୁଥିଲା। ଛୁଆମାନେ ତ ବହୁତ ଏନ୍ଜୟ କରିବେ। ମୋ ପୁଅ ତ ଓନ୍ଲି 2 ଇୟର୍ସର, ଫିର୍ ବି ସେ ଏତେ ଏନ୍ଜୟ କରିଥିଲା ସେଦିନ, ବହୁତ ମଜା କରୁଥିଲା। ସେ ସବୁ ଜିନିଷକୁ ଛୁଇଁକି ଦେଖିକି ସବୁ ଜିନିଷ ଦୌଡ଼ୁଥିଲା ତା ଭିତରେ ଏତେ ଖୁସି ହେଇକି। ଆପଣ ବି ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏଇଟା ବାହାରର ନଜାରା। ବାହାରେ କେତେ ସୁନ୍ଦର କ୍ଲାଇମେଟ୍, ପୁରା ଗ୍ରିନେରୀ ଚାରିଆଡ଼େ।
Woke up late, missed the morning break. But the sunlight hits
ଅଲଗା ଅଲଗା ସାଉଣ୍ଡ, ଅଲଗା ଡାଇରେକ୍ସନ, ଯେମିତି ଡାଇରେକ୍ସନ ଚେଞ୍ଜ କରିବ ସେମିତି ସାଉଣ୍ଡ ଆସିବ।
Shades and hit the streets. Chasing vibes like
ଆପଣଙ୍କୁ ତ ଭଲ ଲାଗିବ ସାଇନ୍ସ ପାର୍କ ଗଲେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ବହୁତ ସାରା ଆକ୍ଟିଭିଟି ଅଛି, ଫନ୍ ଗେମ୍ ଅଛି, ଫନ୍ ସାଇନ୍ସ ଅଛି, ଛୁଆମାନେ ବହୁତ କିଛି ଶିଖିବେ।
Crooked smiles, crashing waves, no shame. Flip my phone, toss it in my bag.
ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ହିନ୍ଦୀ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ, ଦେବ ସୂଚି ବ୍ଲଗ୍ସରେ ବହୁତ କିଛି ଦେଖିପାରିବେ, ପୁନେ ବିଷୟରେ ବହୁତ କିଛି ଜାଣିପାରିବେ। ଏଇଠି ଲିଫ୍ଟ your self ଥିଲା। ଦେଖନ୍ତୁ, ମୋ ହଜବେଣ୍ଡ ଏଇଠି ଲିଫ୍ଟ କରିକି ମୋତେ ଦେଖାଉଥିଲେ, ନିଜକୁ ବି ଲିଫ୍ଟ କରିପାରିବ କହିକି।